ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେଦିନ ଥିଲା ଶୀତଦିନ ରାତି। କୁହୁଡ଼ି ହେତୁ ସବୁଆଡ଼େ ଧୂଆଁଳିଆ ଦେଖାଯାଉଥାଏ। ରାତି ଯେତିକି ବଢ଼ି ଚାଲିଥାଏ, ଶୀତ ମଧ୍ୟ ବଢ଼ି ବଢ଼ି ଯାଇ ଦେହକୁ ଶୀତେଇ ଦେଉଥାଏ। ସେତେବେଳକୁ ସମୟ ହୋଇଥିଲା ପ୍ରାୟ 10ଟା କି 11ଟା। ଆମ ଟ୍ରେନ୍ ଆସି ପହଞ୍ଚିଲା ବାରିପଦା ଷ୍ଟେସନରେ। ଟ୍ରେନ୍ରୁ ନିଜ ନିଜ ସୁଟକେସ୍ ଧରି ମୁଁ ଆଉ ମୋ ସାଙ୍ଗ ରମେଶ ପ୍ଲାଟଫର୍ମରେ ଓହ୍ଲାଇଲୁ। ସେତେବେଳକୁ ରାତି ବହୁତ ହୋଇସାରିଥିଲା ଆଉ ଏ ଅସହ୍ୟ ଶୀତ ଯୋଗୁଁ ଲୋକବାକ ଅଧିକ ନଥିଲା। ଆଉ ଷ୍ଟେସନରେ କହିବାକୁ ଗଲେ ରମେଶ ଆଉ ମୋତେ ଛାଡ଼ି ସେଠାରେ କୌଣସି ବି ଲୋକ ନଥିଲେ। କେବଳ ଷ୍ଟେସନ ମାଷ୍ଟର କ୍ୟାବିନଟାରେ ଟିକେ ମିଞ୍ଜି ମିଞ୍ଜି ଆଲୋକ ଦେଖାଯାଉଥିଲା। ପ୍ଲାଟଫର୍ମରେ ଏତେ ରାତିରେ କୌଣସି ଗାଡ଼ି ନଥିଲା, ତେଣୁ ରାସ୍ତାରେ ହୁଏତ ଗାଡ଼ି ମିଳିଯାଇପାରେ ବୋଲି ଭାବି ଆମେ ଦୁଇ ଜଣ ରାସ୍ତାକୁ ଚାଲି ଆସିଲୁ। ରମେଶ ଆଉ ମୋ ଛଡ଼ା ରାସ୍ତାରେ କେହି ବି ନଥିଲେ, ତେଣୁ ସେଠାରେ ଆମେ ଏକା ଠିଆ ହୋଇଥିଲୁ। ଠିକ୍ ଏହି ସମୟରେ ଗୋଟେ ଛୋଟ ଝିଅ ଆମ ପାଖକୁ ଚାଲି ଆସିଲା ଆଉ ହାତ ପତେଇ ରମେଶକୁ କିଛି ମାଗିବାରେ ଲାଗିଲା। 6 କି 7 ବର୍ଷର କୁନି ଝିଅଟିଏ। ତାକୁ ଦେଖି ରମେଶକୁ ବହୁତ ଦୟା ଆସିଲା। ସେ ନିଜ ବ୍ୟାଗରୁ 100 ଟଙ୍କିଆ ନୋଟଟିଏ କାଢ଼ି ତା ହାତକୁ ବଢ଼ାଇଦେଲା। କିନ୍ତୁ ଏ କ'ଣ, କୁନି ଝିଅଟି ପଇସା ନେଲା ପରେ ମଧ୍ୟ ଆମ ପାଖରେ ଠିଆ ହୋଇ ରହିଥିଲା। ରମେଶ ତାକୁ ପଚାରିଲା, ଆଉ ତୁମକୁ କ'ଣ ଦରକାର? ସେ ଛୋଟ ଝିଅଟି କାନ୍ଦି କାନ୍ଦି କହିଲା, ତା ମାଆଙ୍କ ଦେହ ବହୁତ ଖରାପ ଏବଂ ସେ ଏକା କିଛି କରିପାରୁନି, ତା ବାପା ମଧ୍ୟ ନାହାନ୍ତି, ତେଣୁ ସେ ଅସହାୟ ମନେ କରୁଛି, କାରଣ ତା କଥା କେହି ବି ଶୁଣୁନାହାନ୍ତି କି ତାକୁ ସାହାଯ୍ୟ ମଧ୍ୟ କରୁନାହାନ୍ତି। ରମେଶ ତାର ସବୁ ଦୁଃଖକୁ ଅନୁଭବ କରିପାରିଲା, କାରଣ ସେ ମଧ୍ୟ ପିଲାଦିନୁ ଗୋଟେ ଅନାଥ ଥିଲା, ତାର ମଧ୍ୟ କେହି ନଥିଲେ। ତେଣୁ ମୁଁ ଆଉ ରମେଶ ଛୋଟ ଝିଅଟି ସାଙ୍ଗରେ ତାଙ୍କ ଘରକୁ ଯିବା ପାଇଁ ନିଷ୍ପତ୍ତି ନେଲୁ। 20-25 ମିନିଟ୍ ଚାଲିଲା ପରେ ଆମେ ଏକ ଘର ପାଖରେ ଯାଇ ପହଞ୍ଚିଲୁ। ଛୋଟିଆ ଚାଳ ଘରଟିଏ ଥିଲା। ତାର ମାଟି କାନ୍ଥ ସ୍ଥାନରୁ ସ୍ଥାନରୁ ଭାଙ୍ଗିଯାଇ ଇଟା ଦେଖାଯାଉଥିଲା। ବିଜୁଳିର ମଧ୍ୟ କୌଣସି ବ୍ୟବସ୍ଥା ନଥିଲା। କୋଠରୀ ଭିତରେ କେବଳ ଏକ ମହମବତୀଟିଏ ଜଳୁଥିଲା। ସେହି ଆଲୋକରେ ନିକଟରେ ଥିବା ବେଡ୍ରେ ଶୋଇଥିଲେ ରୋଗରେ ପୀଡ଼ିତ ସ୍ତ୍ରୀ ଲୋକ। ସେ ସ୍ତ୍ରୀ ଲୋକ ବହୁତ କଷ୍ଟରେ ଥାଏ। ରମେଶ ସେ ସ୍ତ୍ରୀ ଲୋକଟିକୁ ନିଜ ବ୍ୟାଗରେ ଥିବା ଚାଦରରେ ଘୋଡ଼ାଇ ଦେଲା ଆଉ କହିଲା ଯେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଯିବାକୁ। ସେ ଛୋଟ ଝିଅଟି ସେଠାରେ ଠିଆ ହୋଇ କାନ୍ଦୁଥିଲା, କାରଣ ତା ଆଖି ସାମ୍ନାରେ ତାର ମା ବହୁତ ଯନ୍ତ୍ରଣାରେ ଥିଲେ ଏବଂ ସେ କିଛି ବି କରିପାରୁନଥିଲା। ରମେଶ କହିଲା ସେ ସ୍ତ୍ରୀ ଲୋକକୁ ଶୀଘ୍ର ହସ୍ପିଟାଲ ନେଇଯିବାକୁ, ନଚେତ୍ ତା ଜୀବନ ମଧ୍ୟ ଚାଲିଯାଇପାରେ। ତେଣୁ ମୁଁ ଆଉ ବିଳମ୍ବ ନ କରି କୌଣସି ମୁତାବକ ଗୋଟେ ଟ୍ୟାକ୍ସି ନେଇ ଆସିଲି। ମୁଁ ଆଉ ରମେଶ ସେ ମହିଳା ଜଣଙ୍କୁ ଟ୍ୟାକ୍ସିରେ ନେଇ ବସାଇଲୁ। ସେ ଝିଅ ମଧ୍ୟ ବସିଲା। କିଛି ସମୟ ପରେ ଆମେମାନେ ହସ୍ପିଟାଲ ପାଖରେ ପହଞ୍ଚି ଯାଇଥିଲୁ। ସେ ସ୍ତ୍ରୀ ଲୋକଙ୍କର ଚିକିତ୍ସା ଆରମ୍ଭ ହେଲା। ମୁଁ, ରମେଶ ଆଉ ସେ କୁନି ଝିଅ ବାହାରେ ବସିଥାଉ। ରାତି ପ୍ରାୟ ବହୁତ ହୋଇସାରିଥିଲା। ମୁଁ ଦେଖିଲି ରମେଶ ସେଠାରେ ଶୋଇପଡ଼ିଥିଲା, କିନ୍ତୁ ସେ କୁନି ଝିଅଟା ସେଠି ସେପରି ବସି ରହିଥାଏ ଆଉ ତା ଆଖିରୁ ଧାର ଧାର ଲୁହ ବାହାରୁଥାଏ। ସେ ସେଠି ଚୁପଚାପ ବସି ରହିଥାଏ। ତାକୁ ଏପରି ଦେଖି ମୋତେ ବିଲକୁଲ ଭଲ ଲାଗିଲାନି। ତେଣୁ ମୁଁ ଭାବିଲି ତା ସହିତ କିଛି କଥା ହୋଇଯିବି, ହୁଏତ ତାକୁ କିଛି ଭଲ ଲାଗିବ। ମୁଁ ସେ ଝିଅ ପାଖକୁ ଚାଲିଯାଇ ତାକୁ ପଚାରିଲି, ତୁମ ନାମ କ'ଣ? ଝିଅଟି କହିଲା, ମୋ ନାଁ ଖୁସି। ମୁଁ ତାକୁ ପଚାରିଲି, ତୁମେ କେଉଁ ସ୍କୁଲରେ ପାଠ ପଢ଼? ଝିଅଟି କହିଲା, ନା ଅଙ୍କଲ, ମୁଁ ପାଠ ପଢ଼ୁନି। ମୋ ପାଇଁ ହିଁ ମୋ ମାଆଙ୍କ ଦେହ ଖରାପ ହେଲା। ମୁଁ ବହୁତ ଦୁଷ୍ଟାମି କରେ, ମୁଁ ତାଙ୍କ କଥା ମାନିଲିନି, ତେଣୁ ଆଜି ମୋ ମାଆଙ୍କ ଦେହ ବହୁତ ଖରାପ ହୋଇଯାଇଛି। ମୋ ପାଇଁ ସବୁକିଛି ହୋଇଛି। ମୁଁ ତାର ମନକୁ ବୁଝିପାରିଲି, କାରଣ ସେ ଛୋଟ ଛୁଆ, ତେଣୁ ଭୁଲ କ'ଣ ଠିକ୍ କ'ଣ ସେ ବୁଝିନି। ସେ ମନେ ମନେ ଭାବି ନେଇଥିଲା ଯେ ତାର ଅଝଟ ଆଉ ଚଗଲାମି ଯୋଗୁଁ ତା ମାଆଙ୍କ ଦେହ ଖରାପ ହୋଇଛି। ପୁଣି ସେ ଝିଅଟି ମୋ ହାତକୁ ଧରିଲା ଆଉ ପଚାରିଲା, ଅଙ୍କଲ, ଆପଣ ମୋ ମାଆଙ୍କୁ ଭଲ କରିଦେବେ ନା? ମୁଁ ତାକୁ ବିଶ୍ୱାସ ଦେଇ କହିଲି, ହଁ, ମୁଁ କଥା ଦେଉଛି, ଆମେ ତାଙ୍କୁ ଶୀଘ୍ର ଭଲ କରିଦେବୁ। ମୋ କଥାରେ ସେ ଛୋଟ ଝିଅଟିର ମୁହଁରେ ହସ ଆସିଲା। ସେ କୁନି ଝିଅର ମୁହଁରେ ହସ ଦେଖି ମୋତେ ଟିକେ ଭଲ ଲାଗିଲା। ସେ କୁନି ଝିଅ ମୋ କୋଳରେ ମୁଣ୍ଡ ଦେଇ କିଛି ସମୟ ଶୋଇ ରହିଲା। ସେତେବେଳେ ମୋ ଆଖି କେତେବେଳେ ଲାଗିଯାଇଥିଲା ମୁଁ ବି ଜାଣିପାରିନଥିଲି। ସକାଳ ସମୟ, ମୋ ଆଖି ଖୋଲିଲା, ଦେଖିଲି ରମେଶ ଡକ୍ଟରଙ୍କ ସହିତ କିଛି କଥା ହେଉଛି। ମୁଁ ମଧ୍ୟ ଗଲି ସେଠାକୁ। ଯିବା ପରେ ଶୁଣିଲି ଖୁସିର ମା ଭଲ ହୋଇସାରିଛନ୍ତି। ମୋତେ ଟିକେ ଭଲ ଲାଗିଲା ଯେ ମୁଁ ଖୁସିକୁ ଦେଇଥିବା କଥା ପୂରା କଲି। ଏଥର ତାଙ୍କ ସହିତ ଆମେ ଦେଖା କରିପାରିବୁ ବୋଲି ଡକ୍ଟର କହିଲେ। ମୁଁ ଦେଖିଲି ଖୁସି ସେଠାରେ ନଥିଲା, ତେଣୁ ଭାବିଲି ହୁଏତ ସେ ବାହାରକୁ ଯାଇଛି। ମୁଁ ଆଉ ରମେଶ ଖୁସିର ମାଆଙ୍କ ପାଖକୁ ଗଲୁ। ସେ ଆମକୁ ଦେଖି ନମସ୍କାର ଜଣାଇଲେ। କହିଲେ, ଆଜ୍ଞା, ମୁଁ ତ ଜାଣିନି ଆପଣମାନେ କିଏ। ମୋ ଜୀବନ ବଞ୍ଚାଇ ଆପଣମାନେ ଯେ ଉପକାର କରିଛନ୍ତି ତାହା ମୁଁ କେବେ ବି ଭୁଲିପାରିବି ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରମେଶ କହିଲା, ସେମିତି କିଛି ନାହିଁ। ଯଦି ଆପଣ ଧନ୍ୟବାଦ ଜଣାଇବେ ତାହେଲେ ସେ କୁନି ଝିଅଟିକୁ ଧନ୍ୟବାଦ କରନ୍ତୁ। ତାରି ପାଇଁ ହିଁ ଆମେ ଆପଣଙ୍କୁ ସାହାଯ୍ୟ କରିପାରିଲୁ। ସେ ଟିକେ ଆଶ୍ଚର୍ଯ୍ୟ ହୋଇ କହିଲେ, କୁନି ଝିଅ ସେ କିଏ? ତା ସହିତ ମୁଁ ଦେଖା କରିପାରିବି କି? ମୁଁ କହିଲି, ହଁ, ନିଶ୍ଚିତ। ସେ ତ ଆପଣଙ୍କ ଝିଅ। ସେ କାଲି ରାତିରେ ଆପଣଙ୍କ ପାଇଁ ବହୁତ କାନ୍ଦୁଥିଲା। ହୁଏତ ସେ ଏବେ ବାହାରକୁ ଯାଇଛି। ସେ ସ୍ତ୍ରୀ ଲୋକଟି ଟିକେ ଆଶ୍ଚର୍ଯ୍ୟ ହୋଇ କହିଲା, ମୋ ଝିଅ? ମୋ ଝିଅ କିଏ? ମୁଁ କହିଲି, ଆପଣଙ୍କ ଝିଅ ଖୁସି। ସେ ତ କାଲି ଆପଣଙ୍କ ବିଷୟରେ କହିବାରୁ ଆମେ ଆପଣଙ୍କୁ ଏଠିକି ନେଇ ଆସିଥିଲୁ। କିନ୍ତୁ ମୋ କଥା ଶୁଣି ସେ ସ୍ତ୍ରୀ ଲୋକଟି କାନ୍ଦିବାରେ ଲାଗିଲା ଏବଂ କାନ୍ଦି କାନ୍ଦି କହିଲା, ଏହା କେବେ ବି ହୋଇପାରିବ ନାହିଁ। ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲି, କାହିଁକି? ସେ ସ୍ତ୍ରୀ ଲୋକଟି କାନ୍ଦି କାନ୍ଦି କହିଲା, କାରଣ ସେ ଝିଅଟି 4 ମାସ ଆଗରୁ ମରିସାରିଛି। ମୁଁ କହିଲି, ଆପଣ କ'ଣ କହୁଛନ୍ତି? ମୁଁ ଆଉ ରମେଶ କାଲି ସେ କୁନି ଝିଅଟିକୁ ଦେଖିଛୁ, ତାକୁ ସାହାଯ୍ୟ କରିଛୁ, ଆଉ ଆପଣ ନିଜ ଝିଅ ବିଷୟରେ ଏମିତି କିଛି କହୁଛନ୍ତି? ସେ ସ୍ତ୍ରୀ ଲୋକଟି କହିଲା, ନା ଆଜ୍ଞା, ମୁଁ ମିଛ କହୁନି। ଖୁସିର ବାପା ଚାଲିଯିବା ପରେ ପଇସାର ବହୁତ ଅଭାବ ହେଲା। ମୋ ପାଖରେ ହାତ ପତେଇ ଭିକ ମାଗିବା ଛଡ଼ା ଆଉ କୌଣସି ରାସ୍ତା ନଥିଲା। ଦିନ ଯାକରେ ଯେତିକି ପାଉଥିଲି, ସେଥିରେ ଘର ଚଳାଇବା ବହୁତ କଷ୍ଟ ହୋଇପଡ଼ୁଥିଲା। କିନ୍ତୁ ଦିନେ ହଠାତ୍ ଖୁସିକୁ ବହୁତ ଜୋରରେ ଜ୍ୱର ହେଲା। କିନ୍ତୁ ମୋ ପାଖରେ ପଇସା ପତ୍ର କିଛି ନଥିବାରୁ ମୁଁ ତାର ଚିକିତ୍ସା କରିପାରିଲିନି ଆଉ ତା ଜୀବନ ଚାଲିଗଲା। ମୋ ଝିଅ ମୋ ଆଖି ସାମ୍ନାରେ ନିଜ ଆଖି ବୁଜି ଦେଇଥିଲା। ସେ ମୋତେ ବହୁତ ଭଲ ପାଉଥିଲା, କିନ୍ତୁ ମୁଁ ତା ଜୀବନ ବଞ୍ଚାଇ ପାରିଲି ନାହିଁ। କିନ୍ତୁ ମଲା ପରେ ମଧ୍ୟ ଫେରିଆସି ସେ ମୋ ଜୀବନ ବଞ୍ଚାଇ ଦେଇ ଚାଲିଗଲା। ଏତିକି କହି ସେ ସ୍ତ୍ରୀ ଲୋକଟି ବହୁତ କାନ୍ଦିବାରେ ଲାଗିଲା। ମୁଁ ଆଉ ରମେଶ ସେ ସ୍ତ୍ରୀ ଲୋକଟିର କଥା ଶୁଣିଲା ପରେ ପୁରା ଅକୁହା ମୂର୍ତ୍ତି ପାଲଟି ଯାଇଥିଲୁ। ଆମ ଦେହ ପୁରା ଶୂନ ପାଲଟି ଯାଇଥିଲା। ଆଉ ଏ କଥାଟା ମନକୁ ବାରମ୍ବାର ଆସୁଥିଲା ଯେ ଗତ ରାତିରେ ଆମେ ଯେଉଁ ଝିଅକୁ ସାହାଯ୍ୟ କରିଥିଲୁ, ତାହା ଝିଅ ନଥିଲା, ତାହା ଥିଲା ଗୋଟେ ପ୍ରେତାତ୍ମା। ତେବେ ବନ୍ଧୁମାନେ, ଆଜିର ଗପଟି ଏତିକି ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ୍ ଜରିଆରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।